ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଆଜି ମିଳିଲା କାଳିଆ ଟଙ୍କା, କେଉଁମାନଙ୍କୁ ମିଳିଛି ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଟୀକାକରଣ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜାତୀୟ ହାରଠାରୁ କମ କରୋନା ଟୀକାକରଣକୁ ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ। ଏଥିପାଇଁ 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 40 ଜିଲ୍ଲାପାଳଙ୍କ ସହ ପ୍ରଧାନମନ୍ତ୍ରୀ କଥା ହେବେ ବୋଲି ଜଣାପଡ଼ିଛି। ଖବର, ଶ୍ରମିକ ଭାଇଙ୍କ ପାଇଁ ଖୁସି ଖବର, ବଢ଼ିଲା ମଜୁରୀ ଟଙ୍କା। ସୂଚନା ଅନୁସାରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ନବୀନ ସରକାର। ସେପଟେ ସବୁ ବର୍ଗର ଶ୍ରମିକଙ୍କ ଲାଗି 4 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଏହା ଅକ୍ଟୋବର ମାସ 1ରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସୂଚନା ଅନୁସାରେ ଶିକ୍ଷକ ପଦବୀ ପୂରଣ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେ କହିଛନ୍ତି, ଡିସେମ୍ବର ପୂର୍ବରୁ ଓଡ଼ିଶାରେ 16,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏନେଇ ପ୍ରକ୍ରିୟା ଜାରି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କଟଲାଣ୍ଡରେ ଜଳବାୟୁ ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ ଆହ୍ୱାନ କରିଛନ୍ତି। ସେପଟେ ଗ୍ଲାସଗୋରେ ବିଭିନ୍ନ ରାଷ୍ଟ୍ର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲରୁ ଓଡ଼ିଶା ସରକାର 566 କୋଟି ଟିକସ ଆୟ କରିଛନ୍ତି। ସେପଟେ ମଦରୁ ମିଳିଲା 161 କୋଟି ଟଙ୍କା। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦାମରେ ବୃଦ୍ଧି କେବଳ କେନ୍ଦ୍ର ସରକାର ନୁହେଁ, ବରଂ ଓଡ଼ିଶା ସରକାର ମଧ୍ୟ ଅଧିକ ଲାଭବାନ ହୋଇଛନ୍ତି। କାରଣ ଚଳିତ ବର୍ଷ ଅକ୍ଟୋବରରେ ପେଟ୍ରୋଲିୟମ ସାମଗ୍ରୀରୁ ଓଡ଼ିଶା ସରକାର 566.61 କୋଟି ଟଙ୍କାର ଭାଟ ସଂଗ୍ରହ କରିଛନ୍ତି। ସେହିପରି ମଦରୁ ସରକାର 161.71 କୋଟି ଟଙ୍କାର ଭାଟ ସଂଗ୍ରହ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସେପଟେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାହା ସହିତ ନୂଆ ବର୍ଷ ପରେ ପ୍ରଥମରୁ ପଞ୍ଚମ କ୍ଲାସ୍ ପାଠପଢ଼ା ନେଇ ଆଶାବାଦୀ ଥିବା ମନ୍ତ୍ରୀ ପକ୍ଷରୁ କୁହାଯାଇଛି। କହିବାକୁ ଗଲେ ଦୀପାବଳି ପରେ ଷଷ୍ଠରୁ ସପ୍ତମ ପୁଣି ଥରେ ଖୋଲିବାକୁ ଯାଉଛି। ତାହା ସହିତ ନୂଆ ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାରା ଓଡ଼ିଶାରୁ 322 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 187 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 135 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ ବୟସ୍କ 42 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ସୀମାରେ ଚୀନର ବ୍ୟାପକ ଯୁଦ୍ଧ ପ୍ରସ୍ତୁତି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛି ଚୀନ। ସୂଚନା ଅନୁସାରେ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଘନେଇବାରେ ଲାଗିଛି। ଭାରତ ସହିତ ଚୀନ କରିବ କି ଯୁଦ୍ଧ? କାରଣ ଯୁଦ୍ଧ ସାମଗ୍ରୀ ବ୍ୟାପକ ପ୍ରସ୍ତୁତ କରୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଲୋକମାନଙ୍କୁ ଚୀନ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। କାରଣ ଭାରତ ବାୟୋଟେକ୍ ଦ୍ୱାରା କୋଭିଡ ଟିକା କୋଭାକ୍ସିନକୁ ସ୍ୱୀକୃତି ପ୍ରଦାନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଜି ଏକ ବୈଠକ ବସିବ ବୋଲି ଜଣାପଡ଼ିଛି। ଖବର, ମମିତା ମେହେର ହତ୍ୟା ଘଟଣା ପରେ ଚର୍ଚ୍ଚାରେ ଥିବା କଳାହାଣ୍ଡିର ମହାଲିଙ୍ଗ କଲେଜରେ ଜିଲ୍ଲା ପ୍ରଶାସନର ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ କାଗଜପତ୍ର ଯାଞ୍ଚ କରିବା ସହ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 30 ତାରିଖ ସୁଦ୍ଧା ତେଲେଙ୍ଗାନାରୁ ଓଡ଼ିଶାକୁ 10,000 ବାଲାଟ ବାକ୍ସ ଆଣିବାକୁ ସାତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଇଭିଏମ୍ ପରିବର୍ତ୍ତେ ବାଲାଟ ପେପରରେ ଚଳିତ ଥର ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନର କାର୍ଯ୍ୟାଳୟ ପକ୍ଷରୁ ସାତଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନଭେମ୍ବର 30 ତାରିଖ ସୁଦ୍ଧା ତେଲେଙ୍ଗାନାରୁ ବର୍ତ୍ତମାନ ସୁଦ୍ଧା ବାଲାଟ ବକ୍ସ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଜି ମିଳିଲା କାଳିଆ ଟଙ୍କା, ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ପୁରୀ ଜିଲ୍ଲାର ଚାଷୀମାନଙ୍କ ପାଇଁ କାଳିଆ ଟଙ୍କା ଘୋଷଣା ହୋଇଛି। ଚାଷୀଙ୍କ ପାଇଁ 33 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜିଲ୍ଲାର 1,65,000 ଚାଷୀ ଏଥିପାଇଁ ଉପକୃତ ହେବେ। ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଆଜି ଜମା ହୋଇଛି 2000 ଟଙ୍କା ଲେଖାଏ। କାରଣ ସେପ୍ଟେମ୍ବରରେ ପୁରୀକୁ ଛାଡ଼ି ସାରା ରାଜ୍ୟର ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିଲା। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ କାଳିଆ ଟଙ୍କା ମିଳିନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଜିଲ୍ଲାବାସୀଙ୍କ ପାଇଁ କାଳିଆ ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ବର୍ତ୍ତମାନ ପୁରୀ ଜିଲ୍ଲାବାସୀଙ୍କୁ ହିଁ କାଳିଆ ଟଙ୍କା ମିଳିବ। ଆପଣଙ୍କୁ ପୂର୍ବରୁ ମିଳିସାରିଛି, ସେଥିପାଇଁ ଆପଣଙ୍କୁ ଆହୁରି 2 ମାସ କିମ୍ବା ଏକ ମାସ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଲାହୋର। ସୂଚନା ଅନୁସାରେ ବାୟୁମଣ୍ଡଳ ପ୍ରଦୂଷଣରେ ପାକିସ୍ତାନର ଲାହୋର ସହର ଭାରତର ନୂଆଦିଲ୍ଲୀକୁ ଅତିକ୍ରମ କରିଥିବାର ଜଣାପଡ଼ିଛି। ସେପଟେ ଲାହୋର ସହରକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବେ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧନତେରସରେ 3 କ୍ୱିଣ୍ଟାଲ ସୁନା କିଣିଲେ, ରାଜ୍ୟରେ 130 କୋଟି ଟଙ୍କାରୁ ଅଧିକ ବିକ୍ରି। ସୂଚନା ଅନୁସାରେ କରୋନା ମାଡ଼ ସତ୍ତ୍ୱେ ସୁନା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ି ବଢ଼ି ଚାଲିଛି। କାରଣ ଧନତେରସ ଅବସରରେ ଓଡ଼ିଶାରେ ପ୍ରାୟ 3 କ୍ୱିଣ୍ଟାଲ ସୁନା ବିକ୍ରି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି COP26 ଜଳବାୟୁ ଶିଖର ସମ୍ମିଳନୀରେ ପୁଣି ଥରେ ବଡ଼ ବଡ଼ ଦେଶକୁ ଚେତାଇଛନ୍ତି। ନିଜେ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମକୁ ପ୍ରକୃତି ସହ ସମନ୍ୱୟ ରଖି ଚାଲିବାକୁ ପଡ଼ିବ। ପ୍ରାକୃତିକ ସନ୍ତୁଳନ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ସେପଟେ ମାନବତାକୁ ବଞ୍ଚାଇବା ପାଇଁ ଆମକୁ ସୂର୍ଯ୍ୟ ସହିତ ତାଳ ଦେଇ ଚାଲିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ଖବର, ଆହୁରି ବଢ଼ିବ ତେଲ ଦର, ଅନ୍ୟ ଇନ୍ଧନ ଦର ବି ବଢ଼ି ଚାଲିବ। ସୂଚନା ଅନୁସାରେ କରୋନା ମହାମାରୀ ଦେଇଥିବା ଯନ୍ତ୍ରଣା ଏପର୍ଯ୍ୟନ୍ତ ଯାଇନାହିଁ। ଲକଡାଉନ କଟକଣା ଯୋଗୁଁ ଜୀବିକା ହରାଇଥିବା ଅଧିକାଂଶ ଲୋକଙ୍କ ଜୀବନ ସ୍ୱାଭାବିକ ହୋଇପାରିନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଦେଶରେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଛି। ସେପଟେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ସହିତ ଗ୍ୟାସ ଦର ଆହୁରି ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବାଣ ବିକ୍ରି ଲାଇସେନ୍ସ ଦିଆଯାଇ ନାହିଁ। ସେପଟେ ଆବେଦନ କଲେ ସବୁଜ ବାଣ ବିକ୍ରିକୁ ଦିଆଯିବ ଅନୁମତି ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରୁ 11,903 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି ପୁଣି ସାରା ଦେଶରୁ 311 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆରେ ପଶିଲେ ଆନ୍ଧ୍ରର ସାଲୁର ବିଧାୟକ, ବିଭିନ୍ନ ପ୍ରକଳ୍ପ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏପଟେ ଓଡ଼ିଶା ପ୍ରଶାସନ ବାରମ୍ବାର ଚେଷ୍ଟା କଲେ ବି ଆନ୍ଧ୍ର ଅଧିକାରୀ ଓଡ଼ିଶାର କୋଟିଆରେ ପହଞ୍ଚି ଲୋକମାନଙ୍କୁ ନିଜର କରିବାକୁ ଚେଷ୍ଟା କରୁଛି। ସେପଟେ ଆନ୍ଧ୍ରର ସାଲୁର ବିଧାୟକ ଓଡ଼ିଶାର କୋଟିଆରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ଖବର, SBI ଗ୍ରାହକ ଧ୍ୟାନ ଦିଅନ୍ତୁ, ନିଜ ଗ୍ରାହକଙ୍କ ପାଇଁ ଜାରି କଲା ଆଲର୍ଟ। ସୂଚନା ଅନୁସାରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ଗତ କିଛି ଦିନ ମଧ୍ୟରେ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଟେକ୍ସଟ ମେସେଜକୁ ଲୁଚାଇବା ଏବଂ ଗ୍ରାହକଙ୍କୁ ଠକିବା ଭଳି ମାମଲା ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କୁ ଅପଡେଟ୍ ରଖିବା ପାଇଁ ମେସେଜ ପଠାନ୍ତି। ଯଦି ଆପଣଙ୍କୁ ଦୀପାବଳି ସମୟରେ କୌଣସି ଲୋଭନୀୟ ଅଫର୍ ଆସେ, ତାହେଲେ ଆପଣ କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ଯଦି ଆପଣ କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାର ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଆଇନ ବାଣ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁଜ ବାଣ ନିୟମ କଡ଼ାକଡ଼ି ଲାଗୁ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ଦୀପାବଳିରେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଲୋକମାନେ ସବୁଜ ବାଣ ଫୁଟାଇ ପାରିବେ। ସେପଟେ ଯେଉଁ ବ୍ୟକ୍ତି ବେଆଇନ ବାଣ ବିକିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତାହା ସହିତ କାଳିଆ ଟଙ୍କା ମିଳିଛି ବୋଲି ସମସ୍ତଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ।